ହାଏ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ, ଯେଉଁଟାକି ଜୟଦେବ ବିହାରରେ। ଦେଖିପାରୁଥିବେ ପଛଆଡ଼େ। ଚାଲନ୍ତୁ, ମୁଁ ଆଜି ବୁଲିବା ପାଇଁ ଯିବି। ଆଜି 45 ଫୁଟର କେଠି ଗଣେଶ ମୂର୍ତ୍ତି ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି, ଯେଉଁଟାକି ଓଡ଼ିଆ ଭାଇନା ଦେଖେଇଥିଲେ 45 ଫୁଟର। ଚାଲନ୍ତୁ, ମୁଁ ବି ଆଜି ଦେଖେଇବି। ଆଉ ୱେଟ୍ କରନ୍ତୁ, ମୁଁ ସ୍କୁଟି ଗୋଟେ ସାଙ୍ଗ ପାଖରୁ ମାଗିଛି। ଦେଖିପାରୁଥିବେ, ସ୍କୁଟି ନେଇକି ମୁଁ ବାହାରି ପଡ଼ିଛି ଏବେ। ଚାଲନ୍ତୁ, ଷୋଳଶ୍ରୀ ବିହାରରେ ହେଇଛି ନା କ'ଣ 45 ଫୁଟର ମୂର୍ତ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଗାଇସ୍, ଦେଖନ୍ତୁ, ମୁଁ ଏଠି ଗାଡ଼ି ଛିଡ଼ା ହେଇଛି, କାହିଁକି ନା ଏଇଟା ହେଉଛି ଫର୍ଚୁନ୍ ଟାୱାର। ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଫର୍ଚୁନ୍ ଟାୱାର। ସେ ପେଟ୍ରୋଲ ପମ୍ପଟା ଅଛି, ଦେଖ କେତେ ବଡ଼ ପେଟ୍ରୋଲ ପମ୍ପଟା ଭୁବନେଶ୍ୱରରେ। ମୁଁ ହାଇୱେ ସାମ୍ନାରେ ଆଜି ବ୍ଲଗିଂ କରୁଛି, କାହିଁକିନା ମୁଁ ମଜା ଉଠେଇ ପୁରା ଭୁବନେଶ୍ୱରରେ। ଏଠି ଟ୍ରାଫିକ୍ ବାଲା ଯିବ, ଫାଇନ୍ କାଟିଦେବ। ଚାଲ ଚାଲ, ମୁଁ ରଖୁଛି। ଏବେ ଦେଖିବା, ସେଠି 45 ଫୁଟର ଗଣେଶ ମୂର୍ତ୍ତି ଅଛି। ଷୋଳଶ୍ରୀ ବିହାରରେ ଆମେ ପହଞ୍ଚି ଯାଇଛେ। ୱେଟ୍ କରନ୍ତୁ, ଯାଇକି ଦେଖେଇବି। ମାନେ ଭୁବନେଶ୍ୱରରେ ବାଇକ୍ ଚଲେଇବା, ସ୍କୁଟି ଚଲେଇବା ଯେ ମଜା। ମୁଁ ପୁଣି ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି, ହେଲମେଟ୍ ଲଗେଇକି। ମୋତେ ଭାଇ କହିଲେ, ବିନା ହେଲମେଟ୍ରେ ଯିବନି, ଚାଲାଣ ଘରକୁ ପଳେଇ ଆସିବ। ମାନେ ଆଉ ହାତାହାତି ଆଉ ଚାଲାଣ ଦେଉନାହାନ୍ତି। ଚାଲନ୍ତୁ ଦେଖିବା କେତେ ମୂର୍ତ୍ତି ହେଇଛି 45 ଫୁଟର। ଚାଲନ୍ତୁ, ମୋତେ ଲାଗୁଛି ସେଇଠି ହେଇଛି। ୱେଟ୍ କରିବା। ଚାଲନ୍ତୁ, ଆମେ ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା। ୱେଟ୍ କରନ୍ତୁ। ହଁ, ପହଞ୍ଚିଗଲେ ଫାଇନାଲି। ଇଆଡ଼େ ଦେଖିପାରୁଥିବେ। ଓ ମାଇ ଗଡ୍, ମାନେ ଅଲଗା ପ୍ରକାର ଲାଗୁଛି। ହାଇ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ, ଯେଉଁଟାକି 45 ଫୁଟର ହେଇଛି ମୂର୍ତ୍ତି। ଦେଖିପାରୁଥିବେ ପଛଆଡ଼େ, ବହୁତ ବଢ଼ିଆ ଲାଗୁଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବୁଲେଇକି ଦେଖେଇବି, ୱେଟ୍ କରନ୍ତୁ। ମୁଁ ଏଠି ସ୍କୁଟି ରଖିଦେଇଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ 45 ଫୁଟର ଗଣେଶ ମୂର୍ତ୍ତି, ମାନେ ଦେଖିପାରୁଥିବେ କେତେ ବଡ଼। ଚାଲନ୍ତୁ, ପାଖରେ ଯାଇକି ଆପଣଙ୍କୁ ବୁଲେଇକି ଦେଖେଇବି। ମୁଁ ତ ଏବେ ଚାଲି ଆସିଛି, କେହି ବି ନାହାନ୍ତି, ପୁରା ଫାଙ୍କା ଏରିଆ। ଆଜି ବୋଧେ ଭସାଣି ହେବ ବୋଧେ, ସେଥିପାଇଁ ସବୁ ଫାଙ୍କା ଅଛି। ଚାଲନ୍ତୁ, ଆପଣଙ୍କୁ ପାଖରେ ଯାଇକି ବୁଲେଇକି ଦେଖେଇବି। ଏଇଠି ଷୋଳଶ୍ରୀ ବିହାରରେ ପଛଆଡ଼େ 45 ଫୁଟର ଗଣେଶ ମୂର୍ତ୍ତି ହେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ନା ଭୁବନେଶ୍ୱରରେ, ମାନେ ଏମିତି ମୂର୍ତ୍ତି କେବେ ଦେଖିନଥିଲି। 45 ଫୁଟ ମାନେ କେତେ ବଡ଼, ଆପଣମାନେ ଚିନ୍ତା କରିପାରୁଥିବେ। ମୁଁ ଆପଣଙ୍କୁ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ସବୁ ବୁଲେଇକି ଦେଖିଛି, ଆପଣଙ୍କୁ ଦେଖେଇବି। ଆଉ କମ୍ପ୍ଲିଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ମଜା ଆସିବ। ଆଉ ଇଆଡ଼େ ସବୁ ଦାନ ବାକ୍ସ ଦେଖିପାରୁଥିବେ। ଏଇଟା ସବୁ ଦେଖିପାରୁଥିବେ, ଇଆଡ଼େ ସବୁ ମେଳା ବସିଥିଲା ମୋତେ ଲାଗୁଛି। ସିଆଡ଼େ ମେଲୋଡ଼ି ହେଇଥିଲା ସେଇ ତାଳପଦା ପୂଜା କମିଟି। ସିଆଡ଼େ ସିଙ୍ଗର ଏକା ଆସିଥିଲେ, ସିଙ୍ଗର। ଆଉ ଇଆଡ଼େ ସବୁ ବସିଥିଲା ସବୁ। ଏବେ ବୋଧେ ସରିଯାଇଛି, ଆଜି କି କାଲି ଭସାଣି ହେବ। ଚାଲନ୍ତୁ, ବୁଲିକି ଦେଖିଲେ, ଫୁଲ୍ ଏନ୍ଜୟ କଲେ। ଆଉ ମୁଁ କାହାକି ଜଣେଇନି, ମୁଁ ସ୍କୁଟି ଧରିକି ପଳେଇ ଆସିଛି। ଆଉ ଚାଲନ୍ତୁ, ଏବେ ବାରିପଦା ଯିବାର ଅଛି ଆଉ ବହୁତ କିଛି ଆଜି ବୁଲିକି ଦେଖିବାର ଅଛି, ଯେଉଁଟାକି ଚାଲନ୍ତୁ, ଆପଣଙ୍କୁ ଦେଖେଇଲା ପରେ ଆପଣ ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯିବି। ଓଡ଼ିଆ ଭାଇନା ବ୍ଲଗିଂ କରିଥିବାରୁ ଧନ୍ୟବାଦ। ମୁଁ ଆସିକି ବୁଲିକି ଦେଖିପାରିଲି, ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଟ୍ରାଫିକ୍ରେ ଆପଣଙ୍କୁ କିଛି ବୁଲେଇକି ଦେଖିପାରିନି। ଆଉ ମେଡ଼ିସିନ ନେଇକି ବି ଯିବାର ଅଛି, କାହିଁକିନା ମୋତେ ମେଡ଼ିସିନ ଆଣିବା ପାଇଁ ପଠାଇଥିଲେ। ମୁଁ କିଛି କହିନି, ମୁଁ ଏଠୁ 45 ଫୁଟର ମୂର୍ତ୍ତି ବୁଲିବା ପାଇଁ ପଳେଇ ଆସିଲି। ଚାଲନ୍ତୁ, ଏବେ ମେଡ଼ିସିନ ନେଇକି ଯିବା। ମୁଁ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି। ଲୋକମାନେ କିଛି ଭାଇମାନେ ଆସିଗଲେ ଏବେ। ଇଏ ହେଉଛି 45 ଫୁଟ ମୂର୍ତ୍ତି। ଚାଲନ୍ତୁ, ଏବେ ପଳେଇବା, ହେଲମେଟ୍ ଲଗେଇବା, ତାପରେ ପଳେଇବା। ମାନେ ଏତେ ବଢ଼ିଆ ଲାଗୁଛି ମୂର୍ତ୍ତିଟା, ବହୁତ ବଢ଼ିଆ ସୁନ୍ଦର ହେଇଛି। ଓଡ଼ିଆ ଭାଇନାକୁ thank you. ଆପଣ ଯଦି ଭିଡ଼ିଓ ବନେଇ ନଥାନ୍ତେ, ମୁଁ ଏଇଟା ଜାଣିନଥାନ୍ତି। ମୁଁ ଭୁବନେଶ୍ୱର ଆସିଛି ବୁଲିବା ପାଇଁ, ଆଉ ଏଇଟା ଦେଖିନଥାନ୍ତି ହେଲା, ଯଦି ବ୍ଲଗିଂରେ ଆପଣ ଯଦି ବନେଇ ନଥାନ୍ତେ। ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓଟା ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଜୟ ଜଗନ୍ନାଥ। ବିଶ୍ୱାସ କରିବେନି ଭାଇମାନେ, ଆଇଲା ବେଳେ ମୋତେ ଟ୍ରାଫିକ୍ ବାଲା ଅଟକେଇ ଦେଇଥିଲା ହେଲା। ମୁଁ କାହିଁକି ନା ହେଲମେଟ୍ ଲଗେଇ ନଥିଲି। ଆଉ ମୋତେ ଭାଇ କହିଥିଲେ ଯେ ହେଲମେଟ୍ ଲଗେଇକି ଯିବେ, କାହିଁକି ନା ଏବେ ବହୁତ ଫାଇନ୍ କଟୁଛି। ଏବେ ତ ହାତରେ ଫାଇନ୍ ଦେଉନାହାନ୍ତି, ଡାଇରେକ୍ଟ ଲଭ୍ ଲେଟର୍ ଆସିଯାଉଛି। ଚାଲନ୍ତୁ, ଏବେ ସରସ୍ୱତୀ ବିହାରରୁ ଏବେ ଯିବା କିଟ୍ ଛକ। କିଟ୍ ଛକରେ ମେଡ଼ିସିନ ନେବା, ତାପରେ ଯିବା ଜୟଦେବ ବିହାର, କାହିଁକି ନା ମୁଁ ଜୟଦେବ ବିହାରରେ ରହିଛି, ପାଲାଇଟ୍ ସାମ୍ନାରେ। ଆଉ ବହୁତ ବଢ଼ିଆ ପାଲାଇଟ୍ଟା। ମୁଁ ସେଠି ଯାଇପାରିଛି, କେବେ ଗୋଟେ ଯିବି, ଆପଣଙ୍କୁ ବି ଦେଖେଇବି। ପାଲାଇଟ୍ କେତେ ମାନେ ପୁରା ଡିସ୍କୋ ଭଳିଆ, ବହୁତ ସୁନ୍ଦର। ଆଉ ଚାଲନ୍ତୁ, ଟ୍ରାଫିକ୍ ପହଞ୍ଚିଗଲାଣି, ଏଠି ମୁଁ ରଖୁଛି। ଗୋଟେ ମେଡ଼ିସିନ ଦୋକାନ ଅଛି, ଦେଖିବା। ମାନେ ବିଶ୍ୱାସ କରିପାରିବେନି, ମୁଁ ହାଫ୍ ପ୍ୟାଣ୍ଟରେ ଆସିକି ଲୋକ ଚାହୁଁଛନ୍ତି ଯେଉଁଟାକି ଏଠି ଅଛି।